ଦୀପକ ନାୟକ ଜଣେ ଯାତ୍ରା ଜଗତର ଆଗଧାଡ଼ିର ନୃତ୍ୟଶିଳ୍ପୀ ଥିଲେ। ସେ ଆଜକୁ 6 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇସାରିଛି। ସେ ଏବେ ଟାଙ୍ଗୀର ପଦ୍ମିନୀ କେୟାର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଗୋଟିଏ ଇଞ୍ଜେକ୍ସନ ବାବଦକୁ 20,000 ଟଙ୍କା ଆବଶ୍ୟକ। ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ହେତୁ ଦୀପକ ନାୟକ ସ୍ତ୍ରୀ ଉତ୍କଳ କଳାକାର ଏକାଡେମୀକୁ ନିବେଦନ କରିଥିଲେ। ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ଉତ୍କଳ କଳାକାର ଏକାଡେମୀର ୱେଲଫେୟାର କମ୍ୟୁନିଟିକୁ ଜଣାଇଥିଲେ। ୱେଲଫେୟାର କମ୍ୟୁନିଟିର ସଦସ୍ୟ ସଦସ୍ୟମାନେ ସମାଜସେବୀ ଜିତା ପଟ୍ଟନାୟକ, ସରସ୍ୱତୀ ଜେନା, ପ୍ରିୟରଞ୍ଜନ ନାୟକ, ହିମାଂଶୁ କୁମାର ନାୟକ, ସୀତାରାମ ବେଗମ, କୁନି ପଟେଲ, ମୀନକେତନ ଦାସ, ସ୍ମିତା ମହାନ୍ତି, ମଧୁ ପ୍ରଧାନ, ଗୀତାଞ୍ଜଳି ବାରିକ, ଶିବାନନ୍ଦ ଆଚାର୍ଯ୍ୟ, ଝରଣା ବେହେରା, ମାନିନୀ ଜେନା, ମହୁଆ ଧବନ, ଆରତୀ ପରିଡ଼ା, ମାନସ ବେହେରା, କଳ୍ପନା ସିଂ, ରବୀନ୍ଦ୍ର ଜେନା, ରାଜୁ, ସମସ୍ତ ସମାଜସେବୀ ଭାଇ ଓ ଭଉଣୀମାନେ ଦୀପକ ନାୟକଙ୍କୁ ୱେଲଫେୟାର କମିଟି ତରଫରୁ 14,202 ଟଙ୍କା ଅର୍ଥ ରାଶି ପ୍ରଦାନ କରିଥିଲେ ଏବଂ ଉତ୍କଳ କଳାକାର ଏକାଡେମୀର ଆସୋସିଏଟ୍ କଲଚର ସେକ୍ରେଟାରୀ ନିସ୍ତାରିଣୀ ଦତ୍ତ, ସଂଗଠନ ସମ୍ପାଦିକା ସ୍ମିତା ମହାନ୍ତି, ସମାଜସେବୀ ସ୍ୱାଗତିକା ରାଓ ଏବଂ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ପଦ୍ମିନୀ କେୟାରରେ ଉପସ୍ଥିତ ଥିଲେ। ଉତ୍କଳ କଳାକାର ଏକାଡେମୀ ୱେଲଫେୟାର କମିଟି ଓଡ଼ିଶାର ପ୍ରତି ବର୍ଗର କଳାକାରମାନଙ୍କର ସୁଖ ଦୁଃଖ, ବିପଦ ଆପଦରେ ସାଥୀ ହେବ ବୋଲି ପ୍ରତିଷ୍ଠାତା ଶ୍ରୀଯୁକ୍ତ କୈଳାସ ନାୟକ ମତପ୍ରକାଶ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ମିତା ମହାନ୍ତି, ଉତ୍କଳ କଳାକାର ଏକାଡେମୀର ସାଂଗଠନିକ ସମ୍ପାଦିକା। ତ ଆଜି ଆମ ଉତ୍କଳ ୱେଲଫେୟାର ୟୁନିଟି ତରଫରୁ ଭାଇଙ୍କ ପାଖକୁ ସହଯୋଗର ହାତ ନେଇ ଆସିଛି। ଆପଣମାନଙ୍କୁ ବି ନିବେଦନ ରହିବ, ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ, କାହିଁକିନା ଭାଇଙ୍କର ସିଚୁଏସନ୍ ବହୁତ କ୍ରିଟିକାଲ। ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ବହୁତ ଅଛି। ତାଙ୍କର ଦୁଇଟି ଛୋଟ ଛୋଟ ପିଲା ଆଉ ତାଙ୍କର ବୃଦ୍ଧା ମା। ଆଉ ସେଥିପାଇଁ ଆମେ ଉତ୍କଳ କଳାକାର ୱେଲଫେୟାର ସଂଗଠନ ତରଫରୁ ଯାହା ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ, ଆମେ ସହଯୋଗର ହାତ ବଢ଼େଇଛୁ। ଭାଇଙ୍କ ପାଇଁ ଆସିକି ଭାଇଙ୍କ ପାଖରେ ଆଟଲିଷ୍ଟ ଉପସ୍ଥିତ ହେଇପାରିଛୁ। ତ ଆପଣମାନଙ୍କୁ ଆକୁଳ ନିବେଦନ ରହିବ, ଭାଇଙ୍କ ପାଇଁ କିଛି ମୁକ୍ତ ହସ୍ତରେ କିଛି ଦାନ କରନ୍ତୁ ବା ଭାଇଙ୍କୁ ଯେଉଁ ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲୁଅର୍ ବା ଇଏ ଅଛି ଆଉ ଛାତିରେ ବ୍ଲକେଜ୍ ଅଛି। ମେନ୍ କଥା ସେଇ ବ୍ଲକେଜ୍ ପାଇଁ ହ୍ୟୁଜ୍ ଏମାଉଣ୍ଟ ଦରକାର ଯେ ବ୍ଲକେଜ୍ଟା କ୍ଲିଅର୍ ହେବା ପାଇଁ। ସେ ବ୍ଲକେଜ୍ଟା କ୍ଲିଅର୍ ନହେଲେ ଅପରେସନ୍ ହେଇପାରିବନି ବା ଡାୟାଲିସିସ୍ ଯାହା ବି ହେଇପାରିବନି। ତ ସେଥିପାଇଁ ଆମେ ଲାଗିଛୁ, ଚେଷ୍ଟା କରୁଛୁ। ଆପଣମାନେ ବି ଆମ ସହିତ ହାତ ମିଶାନ୍ତୁ ଆଉ ମୁକ୍ତ ହସ୍ତରେ କିଛି ସାହାଯ୍ୟ, ବଦାନ୍ୟ ସାହାଯ୍ୟ କରନ୍ତୁ। ଭାଇଟି ଆମର ଯେମିତି ସୁସ୍ଥ ହେଇକି ଫେରିବେ। ଭାଇ ଆଉ ଭାଇଟି ସୁସ୍ଥ ହେଇକି ଫେରିବେ ତାଙ୍କ ଘରକୁ, ତାଙ୍କ ପିଲାମାନଙ୍କ ପାଖକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ନିସ୍ତାରିଣୀ ଦତ୍ତ, ଉତ୍କଳ କଳାକାର ଏକାଡେମୀର
ଆସୋସିଏଟ୍
କଲଚରାଲ ସେକ୍ରେଟାରୀ। ମୁଁ ଏଠୁ ଖବର ପାଇଲି ଯେ ଭାଇଙ୍କର ଦେହ ବହୁତ ଖରାପ, ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି, ତାଙ୍କର ବ୍ଲକେଜ୍ ଇଏ ପାଇଁ ଇଞ୍ଜେକ୍ସନ୍ ଦରକାର, ସେଥିରେ 20,000 ଟଙ୍କା ଦରକାର, ସେଟା ଆରେଞ୍ଜ ହେଇପାରୁନି। ଆଉ ଆମେମାନେ ଆମର ସ୍ୱଳ୍ପ ଇଏରେ ଆରେଞ୍ଜ କରି କିଛି ଦେଇଛୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ସ୍ୱଳ୍ପ ମାନେ ନିଜ ସ୍ୱ ଇଚ୍ଛାରେ କିଛି କିଛି ସାହାଯ୍ୟ କରନ୍ତୁ, ଯେଉଁଥିରେ କି ଭାଇ ଭଲ ଭାବେ ଟ୍ରିଟମେଣ୍ଟ ହେଇକି ତାଙ୍କ ଘରକୁ ଫେରିପାରିବେ। ଆଉ ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ଛୋଟ ଘରେ ବୁଢ଼ୀ ମା' ଅଛନ୍ତି, ଆଉ ତାଙ୍କ ସିଏ ନିଜେ ସ୍ୱାବଲମ୍ବୀ, ତାଙ୍କ ଉପରେ ପୁରା ଫ୍ୟାମିଲି ଡିପେଣ୍ଡ କରୁଛି। ତେଣୁ ଆପଣମାନଙ୍କର ସ୍ୱଳ୍ପ ସହଯୋଗରେ ଜଣେ ଭଲ ହେଇଯିବେ। ଆପଣମାନେ ଦୟାକରି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ସ୍ୱାଗତିକା ରାଓ, ମୁଁ ଗୋଟେ ସୋସିଆଲ ୱାର୍କର। ମୁଁ ଆଜି ଆସିଥିଲି ଭାଇଙ୍କୁ ଦେଖା କରିବା ପାଇଁକା, କିନ୍ତୁ ଭାଇଙ୍କର ତ ସିଚୁଏସନ୍ ବହୁତ ଖରାପ ଅଛି। ତାଙ୍କ ଫିଜିକାଲି ବି ଦେହ ଖରାପ ଅଛି, ତାଙ୍କର ଫାଇନାନ୍ସିଆଲି ବି ଖରାପ ଅଛି। ତାଙ୍କର ଦୁଇଟା ଯାକ ଭାଇଙ୍କର କିଡ଼ନୀ ଖରାପ, ତାଙ୍କର ପାଇପ୍ ଲାଗିଛି ଡାଇଗ୍ନୋସିସ୍ ପାଇଁକା। ସେ ପାଇପ୍ଟାରେ ଯେଉଁ ଡାଇଗ୍ନୋସିସ୍ ଠିକ୍ ସେ ହେଇପାରୁନି, ବ୍ଲକେଜ୍ ହେଉଛି। ସେଇ ବ୍ଲକେଜ୍ ପାଇଁକା 20,000 ଟଙ୍କାର ଗୋଟେ ଇଞ୍ଜେକ୍ସନ୍ ଦରକାର। ସେ ଇଞ୍ଜେକ୍ସନ୍ଟା ଦେଲା ପରେ ସେ ଯାଇକି ଡାଇଗ୍ନୋସିସ୍ ହେଇପାରିବ କି ଯାହା ବି ହେଇପାରିବ। ତାପରେ ଡକ୍ଟର ଯାହା କହିବେ, ତା ଆଗକୁ ବି ଆହୁରି ପଇସା ବି ତାଙ୍କର ଦରକାର ଅଛି ଇଏ କରିବା ପାଇଁକା, ଟ୍ରିଟମେଣ୍ଟ ପାଇଁକା। ଯେହେତୁ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ବୁଢ଼ୀ ମାଆଟେ ଅଛନ୍ତି, ସମସ୍ତେ ସେ ଭାଇଙ୍କ ଉପରେ ଆମର ନିର୍ଭର କରନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି ଦୟାକରି ଭାଇଙ୍କୁ ସାହାଯ୍ୟ କରନ୍ତୁ, ଭାଇ କେମିତି ଶୀଘ୍ର ଭଲ ହେଇକି ତାଙ୍କ ଘରକୁ ଯାଇପାରିବେ।